ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ତକ୍ଷଣ। ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧାରିଲ ତକ୍ଷଣ। ଆହେ ନୀଳ ଶୈଳ। କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ତାର ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାକୁ ଲଙ୍କେ କଲ ରାଜନ। ଆହେ ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ତକ୍ଷଣ। ଆହେ ନୀଳ ଶୈଳ। କହେ ସାଲବେଗ ସିନା ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଆହେ ନୀଳ ଶୈଳ।
ଏହି ଜଣାଣଟି ଭକ୍ତ ସାଲବେଗ ଲେଖିଥିଲେ। ଭକ୍ତ ସାଲବେଗ ଜାତିରେ ଯବନ ବା ମୁସଲମାନ ଥିଲେ। ତାଙ୍କ ପିତା ହେଉଛନ୍ତି ଲାଲବେଗ। ସେ ଥିଲେ ଜଣେ ମୁସଲିମ ସୁବେଦାର। ଦିନେ ଦାଣ୍ଡ ମୁକୁନ୍ଦପୁରରୁ ତାଙ୍କର ମିଲିଟାରୀ କାମ ସାରି ସେ ଫେରିଲା ବେଳକୁ ରାସ୍ତାରେ ଜଣେ ନଦୀରୁ ଗାଧେଇକି ଆସୁଥିବା ବିଧବା ଯୁବତୀଙ୍କୁ ଦେଖିଲେ। ତାଙ୍କ ନାଁ ଥିଲା ଲଳିତା। ତାଙ୍କୁ ସେ ଅପହରଣ କରି ବଳପୂର୍ବକ ବିବାହ କରିଥିଲେ ଏବଂ ତାଙ୍କଠୁ ଜନ୍ମ ହେଇଥିଲେ ଭକ୍ତ ସାଲବେଗ। ମା ବ୍ରାହ୍ମଣ ଥିବାରୁ ସେ ଉଚିତ ସଂସ୍କାର ଦେଇଥିଲେ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କର ଛୋଟବେଳୁ ଅହେତୁକ ଭକ୍ତି ଥିଲା। ସେ ଅନେକ ଜଣାଣ ଲେଖିଛନ୍ତି ଏବଂ ମନ୍ଦିର ନ ଯାଇପାରୁଥିବାରୁ ଯେତେବେଳେ ଭଗବାନ ରଥଯାତ୍ରାରେ ଦାଣ୍ଡକୁ ଆସନ୍ତି, ବଡ଼ ଦାଣ୍ଡକୁ, ସେ ସେଠି ଜଣାଣ କୁହନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ଜଣାଣ ଶୁଣିବାକୁ କୁହାଯାଏ ଯେ ଭଗବାନ ଜଗନ୍ନାଥ ସବୁବେଳେ ବଡ଼ ଦାଣ୍ଡକୁ ରଥଯାତ୍ରାରେ ଆସନ୍ତି ଏବଂ ଏହିଭଳି କୋଟି କୋଟି ପତିତ ଭକ୍ତମାନଙ୍କୁ ଜଗନ୍ନାଥ ବଡ଼ ଦାଣ୍ଡକୁ ଆସି ରଥଯାତ୍ରା ଦିନ ଉଦ୍ଧାର କରନ୍ତି। ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ଅଭିନନ୍ଦନ।